ପ୍ରଥମେ ଆପଣଙ୍କ ମାଧ୍ୟମରେ ଶାରଦୀୟ ପୂଜାର ସମସ୍ତଙ୍କୁ ଅଭିନନ୍ଦନ ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ। ଆଜି ଆମର ଭୁବନେଶ୍ୱର ଉପକଣ୍ଠରେ ରାବଣ ପୋଡ଼ି ପାଇଁ 6ଟି ଜାଗାରେ ଆମର ରେକମେଣ୍ଡେସନ୍ ଇସ୍ୟୁ କରାଯାଇଛି। ସେଥିରୁ ଗୋଟେ ଝାରପଡ଼ା ହେଉଛି ଅନ୍ୟତମ। କାରଣ ଆମେ ସମସ୍ତେ ଜାଣିଥିବା ଝାରପଡ଼ାରେ ମଧ୍ୟ ବହୁତ ଲୋକ ଗ୍ୟାଦରିଂ ହୁଏ, ବହୁତ ଲୋକଙ୍କର ଉତ୍କଣ୍ଠା ଥାଏ ଯେ ରାବଣ ପୋଡ଼ି ଦେଖିବା ପାଇଁ। ସେଇ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ଆମେ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରୁଛୁ, ପ୍ରାୟ କମିଟି ମାନେ ସେଟାକୁ ପାଳନ କରିଛନ୍ତି ଓ ସେଇ କମିଟିକୁ ଯଦି କିଛି ଏପଟ ଥିବ, ଆମେ ତେଣୁ ତାକୁ ତଦାରଖ କରିବା ପାଇଁ ଆସୁଛୁ, ସେମାନଙ୍କୁ ଏୱାରନେସ୍ କରିବା ପାଇଁ ଆସୁଛୁ। ସେଇ ମୁଖ୍ୟ ଜିନିଷ ଯେଉଁ ଅଛି, ଆପଣ ଦୁଇ ତିନିଟା ଜିନିଷ ମୁଁ କହିବାକୁ ରଖି ଚାହେଁ ଯେ ରାବଣ ପୋଡ଼ି ଯେଉଁ ଜାଗାରେ ହୁଏ, ସେଠି ଗୋଟେ ସେଫ୍ଟି ଡିଷ୍ଟାନ୍ସ, ଗୋଟେ ବାରିକେଡ଼ କରାଯାଇଥାଏ। ଏମାନେ ଦେଖିବା ଆପଣ ବାରିକେଡ଼ ବି ସେମାନେ କରିଛନ୍ତି ଓ ସେ ବାରିକେଡ଼କୁ ଆମେ ସେଇ ବାରିକେଡ଼ ଭିତରକୁ କୌଣସି ପବ୍ଲିକକୁ ଏଲାଉ କରାଯିବ ନାହିଁ କିମ୍ବା କୌଣସି ପ୍ରକାର ଯାତାୟାତ ପାଇଁ ଏଲାଉ କରାଯିବ ନାହିଁ ବାଣ ପୋଡ଼ି, ବାଣ ରାବଣ ପୋଡ଼ି ସମୟରେ। ଓ ତା ସହିତ ଯେଉଁ ବାଣ ଗୁଡ଼ିକ ସେମାନେ ବ୍ୟବହାର କରିବେ, ସେଇଗୁଡ଼ାକ ନିଶ୍ଚୟ ସେମାନେ ଗୋଟେ ରେଜିଷ୍ଟ୍ରେସନ କମ୍ପାନୀ ଯେଉଁ ଅଛି, ସରକାରଙ୍କର ରେଜିଷ୍ଟ୍ରେସନ କମ୍ପାନୀ ବାଣ ଆଣିଥିବେ, ସେଗୁଡ଼ାକ କିଛି ନିର୍ଦ୍ଦିଷ୍ଟ ଡେସିମେଲ୍ ଥାଏ, ସେଇ ଶବ୍ଦର ହିଁ ବାଣ ସେମାନେ ଫୁଟାଇବେ। ତା ସହିତ ଯେଉଁମାନେ ବାଣ ଫୁଟେଇବେ ଭିତରକୁ ଆସିବା ପାଇଁ, ସେମାନଙ୍କର ମାନସିକ ଓ ଶାରୀରିକ ଅବସ୍ଥା ସୁସ୍ଥ ହୋଇଥିବା ଆବଶ୍ୟକ ଅଛି ଓ କୌଣସି ପ୍ରକାର ବୟସ୍କ କିମ୍ବା ରୋଗିଣା ଲୋକଙ୍କୁ ବ୍ୟବହାର ମାନେ ଭିତରକୁ ଏଲାଉ କରାଯିବ ନାହିଁ କିମ୍ବା କୌଣସି ପ୍ରକାର ଛୁଆ କିମ୍ବା ସ୍ତ୍ରୀ ଲୋକଙ୍କୁ ମଧ୍ୟ ବାଣ ସେ କ୍ୟାମ୍ପସ୍ ଭିତରକୁ ଏଲାଉ କରାଯିବ ନାହିଁ। ତା ସତ୍ତ୍ୱେ ଯଦି କୌଣସି ପ୍ରକାର ଅଘଟଣ ଘଟେ, ଆମର ଫାୟାର ସର୍ଭିସର ଗୋଟେ ୟୁନିଟ୍ ସହ, ଗାଡ଼ି ସହ, ଗୋଟେ ୟୁନିଟ୍ ସହ ରେଡ଼ି ହେଇକି ରହିଥିବେ। ଯଦି କିଛି ଛୋଟ ମୋଟ ଅଘଟଣ ଘଟେ, ତାକୁ ଇମିଡ଼ିଏଟ୍ ବର୍ତ୍ତାତ କରାଯିବ। ଯଦି ଟ୍ରାଫିକ୍ ସମସ୍ୟାର ଯଦି କୌଣସି ପ୍ରକାର ଆକ୍ସିଡେଣ୍ଟ ଘଟେ, ସେଥିପାଇଁ ମଧ୍ୟ ଆମର ଗୋଟେ ମୋବାଇଲ ୟୁନିଟ୍ ଆମେ ମୁତୟନ କରୁଛୁ। ସେଥିରେ ଯେଉଁଥିରେ କି ଆପଣଙ୍କର କମ୍ବି ଟୁଲ୍ସ ଅଛି, କଟିଂ ୟାର୍ଡସ୍ ଅଛି, ଇମିଡ଼ିଏଟ୍ ରେସ୍କ୍ୟୁ କରିକି ଆମେ ଯେମିତି ମେଡ଼ିକାଲ ପହଞ୍ଚିପାରୁ, ଏହି ପ୍ରକାର ସମସ୍ତ ବ୍ୟବସ୍ଥା ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ପାଳନ କରିଅଛୁ। ଓ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ ମଧ୍ୟ ଲୋକମାନଙ୍କୁ କରିବି ଯେ ସମସ୍ତେ ସୁରକ୍ଷିତ ସରକାରଙ୍କର ନିୟମ ମାନି ରାବଣ ପୋଡ଼ି ଦେଖି ସମସ୍ତେ ସୁସ୍ଥ ଭାବରେ ମାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ।
ରାବଣର ଷ୍ଟ୍ରକ୍ଚର ଯୋଉଠି ଲାଗିବ ସେଇଠୁ କେତେ ଡିଷ୍ଟାନ୍ସ ରହିବା କଥା ଆଉ କେତେଟା ମଣ୍ଡପ ବା କେତେଟା ଅର୍ଗାନାଇଜେସନ ତାକୁ ଠିକ୍ସେ ପାଳନ କରୁଛନ୍ତି? କୋଉଠି ଲାକୁନା କୋଉଠି ଦେଖିଛନ୍ତି କି?
ଆପଣ ନାଇଁ, ଦେଖନ୍ତୁ, ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗୋଟେ ଲାକୁନା ଦେଖିନୁ। ଯଦି ଛୋଟ ମୋଟ ଲାକୁନା ସେମାନେ ଅଛି, ସେମାନଙ୍କୁ କହିଲେ ସେମାନେ ନିଜେ କମିଟି ମେମ୍ବର ମାନେ ସହଯୋଗ କରୁଛନ୍ତି ଓ ସେମାନେ ମଧ୍ୟ ରେକ୍ଟିଫାଇ କରୁଛନ୍ତି। ଆପଣଙ୍କର ଲୋକ ମାନେ ଯେଉଁଠି ରାବଣ ପୋଡ଼ୁଛି, ବାଣର କ୍ୱାଣ୍ଟିଟି ନେଇକିରି ଓ ତାଙ୍କର ଡେସିମେଲ୍ ନେଇକିରି ଆମେ ତାଙ୍କୁ ଗାଇଡ଼ଲାଇନ୍ କରୁଛୁ। ଯେଉଁଠି ଲୋକ କେତେ ସେମାନେ ଅଧିକ ଡିଷ୍ଟାନ୍ସ ରଖାହେଉଛି। ତେଣୁକରି ପ୍ରାୟତଃ ସବୁ ଜାଗାରେ ତାଙ୍କର ନିଜର ଆମେ ଯାହା ଗାଇଡ଼ଲାଇନ୍ ପାଳନ କରୁଛୁ, ସେମାନେ ପ୍ରାୟତଃ ଅବଲମ୍ବନ କରୁଛନ୍ତି ଓ ଏହାକୁ ମଧ୍ୟ କମିଶନର ଟିମ୍ ମଧ୍ୟ ଭେରିଫାଇ କରି ତାଙ୍କେ ସେ ଅନୁସାରେ ଫାଇନାଲ୍ ଲାଇସେନ୍ସ ପ୍ରଦାନ କରୁଛନ୍ତି।
କେତେଟା ଟୋଟାଲ କମିଶନରେଟରେ?
ବର୍ତ୍ତମାନ ଆମର ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ 6ଟି ଜାଗାରେ ଅଛି। ସେଥିରୁ ଗୋଟେ ଝାରପଡ଼ା, ବରମୁଣ୍ଡା, ଟମାଣ୍ଡୋ, ଆପଣ ନହରକଣ୍ଟା, କରଡ଼କଣ୍ଟା, ଛତାବର, ଏଇ 6ଟି ଜାଗାରେ ରେକମେଣ୍ଡେସନ୍ ଦିଆଯାଇଛି ଓ ସେମାନେ ମଧ୍ୟ ପାଳନ କରୁଛନ୍ତି ଯାହା ଗାଇଡ଼ଲାଇନ୍। ଓ କମିଟି ମେମ୍ବର ମାନେ ମଧ୍ୟ ଆକ୍ଟିଭଲି ତାଙ୍କର ଭଲେଣ୍ଟିୟର୍ସ ରଖୁଛନ୍ତି ଓ ସେମାନେ ମଧ୍ୟ ଠିକ୍ଠାକ୍ ପାଳନ କରୁଛନ୍ତି।
ଆଉ କିଛି ଜାଗାରେ ଆପ୍ଲାଏ କରିଥିଲେ କଟିଯାଇଛି, ସେମିତି କିଛି ହେଇଛି?
ନାଇଁ, ସେଗୁଡ଼ାକୁ ପ୍ରଥମେ ସ୍କ୍ରୁଟିନି ଷ୍ଟେଜ୍ରେ ହିଁ କମିଶନର ପୁରୀ ତାଙ୍କର ଯେଉଁ ତାଙ୍କର ଟିମ୍ ସ୍କ୍ରୁଟିନି କରି ସେଗୁଡ଼ାକୁ ହିଁ ପ୍ରଥମେ କଟାଯାଇଅଛି। ଯେଉଁଗୁଡ଼ାକ ଭାଇ ମାନେ ଫିଜିବିଲିଟି କଣ୍ଡିସନ୍ ନାହିଁ, ସେମାନଙ୍କୁ ଦିଆଯାଇ ନାହିଁ। ଓ ଏହା ସତ୍ତ୍ୱେ ଆମର ଯେଉଁ ଫାୟାର ଟିମ୍ ମଧ୍ୟ ରଖୁଛନ୍ତି, ରେସ୍କ୍ୟୁ ଫାୟାର ଟିମ୍ ଆମେ ମୁତୟନ କରିଅଛୁ ଡିଜିଙ୍କ ନିର୍ଦ୍ଦେଶ କ୍ରମେ। ଯଦି ଛୋଟ ମୋଟ କିଛି ଅଘଟଣ ଘଟେ, ସେ ତାକୁ ଆମେ ତୁରନ୍ତ ପ୍ରତ୍ୟାହାର କରିପାରିବୁ।
ନିଶ୍ଚିତ ଭାବରେ ଆମେ ତ ଆମର ଝାରପଡ଼ା ଦୁର୍ଗା ପୂଜା 13 ବର୍ଷରେ ପଦାର୍ପଣ କରୁଛୁ। 13 ବର୍ଷ ଯାକ ଆମେ ରାବଣ ପୋଡ଼ି କରିଆସିଛୁ। ବହୁ ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ଆମେ କମିଶନରେଟ୍ ପୋଲିସର ସହଯୋଗ ରହିଛି ଏବଂ ଆମର ଭଲେଣ୍ଟିୟର୍ସ ମାନେ ମଧ୍ୟ ଏଠି ସମସ୍ତେ ସତର୍କ ଦୃଷ୍ଟି ରଖିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରୁଛୁ।
ସାର୍ ଟିକେ ଚର୍ଚ୍ଚା କରନ୍ତୁ, ଭଲ ହବ। ଟିକେ ଚର୍ଚ୍ଚା କରନ୍ତୁ। ସାର୍ ଟିକେ ଏଇଟା।
ବାଣ କୋଉଠି ଲଗେଇବ ଆପଣ?
Hello hello hello.
ବାଣ ଟିକେ ଆଣ, ଦେଖିବା ବାଣ କୋଉଠି ଅଛି?
ମିଟୁ ଟିକେ ଆରମ୍ଭ କାଳେ ପାରିବୁ ନ ପାରିବୁ।
ହଁ,
ଭୁବନେଶ୍ୱରରେ 6ଟି ସ୍ଥାନରେ ହେବ ରାବଣ ପୋଡ଼ି।
ଗୋରୁ ଗାଈର ବହୁତ ଇଏ ଆର ଗୋରୁ ଗାଈ ପୁରା।
ଗାଡ଼ି ପଛକୁ ଦେ।
ସେତେବେଳେ ପାଟି ଭାଙ୍ଗି ନଥିଲା, ସେ ପୁରୁଣା ପାଟି ଅଫିସ ଥିଲା।
ଖଣ୍ଡାଟା ଧରିକି ସିଧା କରିବ ନ
ଫୋନ କରିଦେଲେ ପ୍ରେସର ହେଇଯିବ।
ଢାଲ ଢାଲ।
ଖଣ୍ଡାଟା ଟିକେ ଧରିବ। ସେଇଟା ନ ଖଣ୍ଡାଟା। ହଁ, ରେଡ଼ି।